ନାଗଭୂଷଣ, ତୁ ଗୋଟାଏ ଏଡ଼େ ବେଇମାନଟାଏ। ଆରେ ଜଗନ୍ନାଥ ଧାମରେ ଯେ ନାରୀକୁ ଦେଖେ ସେ ସମ୍ମାନ ଦେଇଥାଏ। ଛି ଛି, ତୋ ଭଳିଆ ପାପୀ।
ଆବେ କେ ତୁ ନିର୍ବୋଧ? ମୋହର କାର୍ଯ୍ୟରେ ଆସି ଘଟାଇଲୁ ବିଖ୍ୟାତ। ଆବେ କେ ତୁ ନିର୍ବୋଧ?
ଏ ବେଇମାନ, ମୁଁ ତୋତେ ସତର୍କ କରିଦେଉଛି, ଏ ଜଗନ୍ନାଥ ଧାମ ଛାଡ଼ି ଚାଲିଯା କହୁଛି।
ଆଉ ଯଦି ନ ଯାଏ?
ଯଦି ନ ଯାଉ, ତୋର ସେ ମୁଣ୍ଡଟାକୁ ପିଟି ପିଟି ଫିଙ୍ଗି ଦେବି ସେଇ ସମୁଦ୍ର ଗର୍ଭକୁ।
ସତେ? ଏତେ ସାହସ ତୋର ନିର୍ବୋଧ? ମୁଁ କିଏ ଜାଣୁ ମୂର୍ଖ? ମୁଁ ହେଉଛି ନାଗ, ନାଗ ଠାରୁ ବିଷାକ୍ତ, ବ୍ୟାଘ୍ର ଠାରୁ ଭୟଙ୍କର। ଆଉ ମୋ ନାଁ ଶୁଣିଲେ ଏ ପୁରୀ ସହରଟା ପ୍ରକମ୍ପିତ ହୋଇ ଉଠେ।
ଏ ଅସଭ୍ୟ, ତୋ ଭଳି ଅସଭ୍ୟ ଲୋକ ସହିତ କଥାବାର୍ତ୍ତା ହେବାକୁ ମତେ ଘୃଣା ଲାଗୁଛି।
ମୁଁ ମଧ୍ୟ ତତେ ଛାଡ଼ିବିନି ମୂର୍ଖ। ମୁଁ ତତେ ଆଜି ପଠାଇଦେବି ସେଇ ଯମର ନିକଟ।
ଏ ବେଇମାନ ନାଗଭୂଷଣ, ତୋତେ ବାରମ୍ବାର କହିବା ସତ୍ତ୍ୱେ ନ ମାନି ମୋହର ବାରଣ, ତୁ ପୁଣି ଏ ଭକ୍ତଙ୍କୁ ଦେଉଛୁ ନିର୍ଯାତନା।
ଏ ବେଇମାନ ସିଂହନାଦ, ତୋତେ ଭଲରେ ଭଲରେ କହୁଛି, ଯେଉଁ ବାଟରେ ଆସିଛୁ ସେଇ ବାଟରେ ଚାଲିଯା ମୂର୍ଖ।
ଚୁପ୍ କର ମୂର୍ଖ। ତୋତେ ବାରମ୍ବାର କହିବା ସତ୍ତ୍ୱେ ନ ମାନିଲୁ ମୋହର ବଚନ, କିନ୍ତୁ ଆଜି ମରିବୁ ନିଶ୍ଚୟ।
ଏ ସିଂହନାଦ,
ଏ ନାଗଭୂଷଣ, କାରଣ ମୁଁ ହେଉଛି ଏ ଶ୍ରୀକ୍ଷେତ୍ର ସେନାଧ୍ୟକ୍ଷ ସିଂହନାଦ। ଆରେ ନରାଧମ, ଏଡ଼ିକି ଅଧମ, ଧମକ ଦେଇ କହୁଛୁ କଥା, ଧମକ ଦେଇ କହୁଛୁ। ଆରେ ନରାଧମ, ଏଡ଼ିକି ଅଧମ, ଧମକ ଦେଇ କହୁଛୁ କଥା, ଧମକ ଦେଇ କହୁଛୁ। ଫିଙ୍ଗି ଦେବି ତୋତେ ସମୁଦ୍ର ଗର୍ଭର ତଳେ ପଡୁଥିବୁ ଭରି ପାଦ, ତଳେ ପଡ଼ିଥିବୁ ଧରି।
ନାଗଭୂଷଣ, ଯେବେ ଅଛି ଅଙ୍ଗେ ତୋର ଶକ୍ତି, ରକ୍ଷା କର ତୋର କ୍ଷତ୍ରିୟ ଜୀବନ।
ଏ ବେଇମାନ ସିଂହନାଥ, ମୁଁ ତତେ ମନା କରିଥିଲି ନା ନ ଆସିବା ପାଇଁ ମୋହରି ସମ୍ମୁଖେ।
ଆଚ୍ଛା,
ଆଉ ଯେଉଁଦିନ ତୋ ସହିତ ମୋର ଦେଖା ହେବ, ସେହି ଦିନଟା ହେବ ତୋର ଶେଷ ଦିନ।
ସତେ?
ଆଜି ତୋର ମୋର ହୋଇଛି ଦେଖା, ଦେଖିବି ମୋ ହସ୍ତରୁ ତୋତେ ଆଜି କିଏ ସେ ରକ୍ଷା କରି।
ଅପେକ୍ଷା କର, ଅପେକ୍ଷା କର ରେ ବେଇମାନ ନାଗଭୂଷଣ, ମୁଁ ତୋତେ କେବେ ନ କରିବି କ୍ଷମା, କାରଣ ମୁଁ ହେଉଛି ଏ ଶ୍ରୀକ୍ଷେତ୍ର ସେନାଧ୍ୟକ୍ଷ, ନାମ ମୋ ସିଂହନାଦ।
କଣ ଘଟିଗଲା ଠାକୁରେ? ଏଇଥିପାଇଁ କଣ ତମକୁ ମୋ ପୂଜା ଆରାଧନା କରି ଆସୁଥିଲି? ଏଇଦିନ ଦେଖିବା ପାଇଁ କଣ ମୋ ଭାଗ୍ୟରେ ଥିଲା ଠାକୁରେ? ଠିକ ଅଛି, ତମକୁ ଦୋଷ ଦେବିନି, ଦୋଷ ଦେବି ମୋ ଭାଗ୍ୟକୁ। ବିଦୁର, କଣ ଘଟିଗଲା ବିଦୁର? ମୋ ଜୀବନ ବଞ୍ଚେଇବାକୁ ଯାଇ ତମ ଜୀବନକୁ ତମେ ବାଜି ଲଗେଇଦେଲ ନା? ଆରେ କାହିଁକି ମୋ ଜୀବନ ବଞ୍ଚେଇବାକୁ ଯାଇ ତମ ଜୀବନକୁ ତମେ ବାଜି ଲଗେଇଦେଲ?
ରାଜକନ୍ୟା,
ବିଦୁର,
ମୋତେ ମୁନ୍ଦାଏ ପାଣି ଦେଇ ମୋ ଜୀବନ ବଞ୍ଚାଇ ପାରିବ ରାଜକନ୍ୟା?
ପାରିବି ବିଦୁର।
ମୋ ତଣ୍ଟିଟା ଶୁଷ୍କ ହେଇଯାଉଛି ରାଜକନ୍ୟା।
ନାଇଁ,
ମୋ ମୁଣ୍ଡ, ମୋତେ ମୁନ୍ଦାଏ ପାଣି ଦେଇ ମୋ ଜୀବନ ବଞ୍ଚାଇ ଦିଅ ରାଜକନ୍ୟା।
ପାରିବି ବିଦୁର।
ମୋ ମୁଣ୍ଡ।
ନିଶ୍ଚୟ ତାଙ୍କ ଜୀବନ ରକ୍ଷା କରିବା ପାଇଁ ମୁଁ ପାଣି ଆଣି ତାଙ୍କ ଜୀବନ ବଞ୍ଚେଇ ଦେବି। ମୁଁ ନିଶ୍ଚୟ ପାରିବି।
ପାଣି ମୁଁ ନେଇ ଆସିଛି ରେ ମା, ନିଅ, ତୁମ ବିଦୁରକୁ ପିଆଇ ଦିଅ।
ଏ ନିଅ ବିଦୁର, ତମ ପାଇଁ ସେ ବାବା ପାଣି ନେଇ ଆସିଛନ୍ତି। ଏଇ ନିଅ, ଏ ପାଣି ପିଇଲେ ତମ ଜୀବନକୁ ମୁଁ ବଞ୍ଚେଇ ଦେବି। ନିଶ୍ଚୟ ପାରିବି, ମୁଁ ନିଶ୍ଚୟ ପାରିବି।
ତୁ ତ ରାଜକନ୍ୟା ପରି ଲାଗୁଛୁ ରେ ମା, ହେଲେ ଭିକାରୀ ପିଲାଟାର ସେବା ଯତ୍ନ କରୁଛୁ ଯେ।
ନାଇଁ ବାବା, ତମେ ସେମିତି କୁହନି। ମୋ ଜୀବନ ବଞ୍ଚେଇବା ପାଇଁ ସେ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଛନ୍ତି। ମୁଁ ରାଜା ଝିଅ ହେଲେ ମଧ୍ୟ ମୋର ସବୁ ସୁଖ ଦୁଃଖ ସବୁ କିଛି ତାଙ୍କ ପାଖରେ ବନ୍ଧା ପଡି ସାରିଛି ବାବା। ତାଙ୍କ ସଦା ସର୍ବଦା ମୋ ମନ ମନ୍ଦିରରେ ପାଇଁ ପୂଜା କରିବି।
ତୁ ଠିକ କହିଛୁ ରେ ମା। ସତୀ ଅନୁସୟା, ସତୀ ସାବିତ୍ରୀ ଯେମିତି ତାଙ୍କ ରୋଗିଣା ସ୍ୱାମୀକୁ ଧରି ଜୀବନ ବିତାଉଥିଲେ, ଏଥିରେ ମନ ଦୁଃଖ କରିବାର କଣ ଅଛି ରେ ମା?
ତମେ ଠିକ କହିଛ ବାବା। ସେଦିନ ଯେମିତି ସାବିତ୍ରୀ ତାଙ୍କ ସତ୍ୟବାନ ଜୀବନକୁ ବଞ୍ଚେଇବା ପାଇଁ ସବୁ କିଛି କରିପାରିଥିଲେ, ଠିକ ସେମିତି ନାରୀ ଥରେ ଯୋଉ ପୁରୁଷକୁ ଛୁଇଁ ଦେଇଥାଏ, ସଦା ସର୍ବଦା ତାହାରି ପାଦ ତଳର ଦାସୀ ହେଇଯାଇଥାଏ ବାବା। ତାହେଲେ କେମିତି ସିଏ ତ ମୋ ଜୀବନ ବଞ୍ଚେଇଛନ୍ତି ନା, ତାଙ୍କୁ ଛାଡି କଣ ମୁଁ ବଞ୍ଚେଇ ପାରିବି? ପାରିବିନି ବାବା। ତାଙ୍କ ସୁଖ ଦୁଃଖରେ ମୁଁ ସବୁବେଳେ ରହିବି। କଦାପି ହେଲେ ତାଙ୍କ ଉପରକୁ ବିପଦ ଆସିବାକୁ ଦେବିନି। ବାବା,
ବିଦୁର, ନାରୀର ଧର୍ମ ରକ୍ଷା କରି ତୁମେ ତମ ଘରକୁ ଯାଅ। ବିଦୁର, ତୁମେ ତୁମ ଘରକୁ ଯାଅ।
ଠିକ କହିଛ ବାବା। ବିଦୁରକୁ ନେଇ ମୁଁ ତାଙ୍କରି ଘରକୁ ଚାଲିଯିବି। ଏ ବିଦୁର, ଆରେ କାହିଁକି ସେଠି ବସିଛ? ଆସ, ମୁଁ ପରା ତମକୁ ନେଇ ତମ ଘରେ ଛାଡି ଆସିବି। ଆସ ବିଦୁର, ଆସ।
ରାଜକନ୍ୟା,
ବିଦୁର।
ତୁମେ ମତେ ନେଇ ଆମ ଘରେ ଛାଡ଼ି ଦେଇ ଆସିବ ରାଜକନ୍ୟା?
ହଁ ବିଦୁର।
ହେଲେ ରାଜକନ୍ୟା, କି ଦୋଷ କରିଥିଲି ମୁଁ ଠାକୁରଙ୍କ ପାଶରେ? କାହିଁକି ପ୍ରଭୁ, କାହିଁକି ତୁମ ଭକ୍ତ ବିଦୁରକୁ ପଠାଇ ଦେଲ ସେଇ ଶରଧା ବାଲିକୁ? ତୁମ ଭକ୍ତ ବିଦୁର କି ଦୋଷ କରିଥିଲା ତୁମରି ପୟରେ? ତୁମେ ଦେଖିଯାଅ ଠାକୁରେ, ତୁମ ଭକ୍ତ ବିଦୁର କିପରି ତୁମ ଶରଧା ବାଲିରେ ଢାଳୁଛି ଦିଟୋପା ଲୁହ।
କେତେ ଦୁଃଖ ଯନ୍ତ୍ରଣା କଷ୍ଟ ପାଉଛନ୍ତି ମୋର ଭକ୍ତ ବିଦୁର ଆଉ ମୋର କନ୍ୟା ବୈଜୟନ୍ତୀ। ଚିନ୍ତା କରନା ପୁତ୍ର, ଏ ଦୁନିଆ ଗୋଟାଏ ରଙ୍ଗମଞ୍ଚ। ଏଠି ଯିଏ ଯାହା କର୍ମ ଅନୁସାରେ ଅଭିନୟ କରନ୍ତି। ଏ କର୍ମରେ ତୁ ଆଜି ଜାଣିଛୁ ଦାଣ୍ଡର ଭିକାରୀ। ତୋ ପାଇଁ ଦିନେ ବାଜି ଉଠିବ ମୋର କାଳମିନି ଶଙ୍ଖ। ସ୍ୱର୍ଗ ମର୍ତ୍ତ୍ୟ ପାତାଳବାସୀ ଦେଖି କହିବେ, ଜଗା ସଜାଡୁଛି ତା ଭଙ୍ଗା ଦେଉଳ।
ଘରେ ଦେ ଘରେ ଦେ